ଘରୋଇ ଏବଂ ସରକାରୀ କାର୍ଯ୍ୟାଳୟରେ ଟିକାକରଣ ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। 100ରୁ ଅଧିକ ହିତାଧିକାରୀ ଥିଲେ କାର୍ଯ୍ୟସ୍ଥଳରେ ଦିଆଯାଇପାରିବ ଟିକା। ଏପ୍ରିଲ 11 ସୁଦ୍ଧା ଏହି ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ରେକର୍ଡ ଭାଙ୍ଗିଛି ଦୈନିକ ସଂକ୍ରମଣର ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 1,15,736 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି କରୋନା ଆରମ୍ଭ ହେବା ଦିନଠାରୁ କୌଣସି ଗୋଟିଏ ଦିନରେ ସର୍ବାଧିକ ଦୈନିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବରୁ 5 ଏପ୍ରିଲରେ ସର୍ବାଧିକ 1,03,558 ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେପରି ଆଜି କରୋନା ଯୋଗୁଁ 630 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ଏପର୍ଯ୍ୟନ୍ତ ମୋଟ ମୃତ୍ୟୁ ସଂଖ୍ୟା 1,66,177 ପହଞ୍ଚିଛି। ଅନ୍ୟପଟେ ଶେଷ 24 ଘଣ୍ଟାରେ 59,856 ଜଣ ସୁସ୍ଥ ହୋଇଛନ୍ତି ଏବଂ ଏବେ ଦେଶରେ 8,43,473 ସକ୍ରିୟ ଆକ୍ରାନ୍ତ ଅଛନ୍ତି। ମହାରାଷ୍ଟ୍ରରେ ଦିନକୁ ଦିନ ଭୟାବହ ହେଉଛି କରୋନାର ସ୍ଥିତି। 24 ଘଣ୍ଟାରେ ରାଜ୍ୟରୁ 55,449 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେପରି 297 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ମହାରାଷ୍ଟ୍ରରେ କରୋନା ଟିକାର ଅଭାବ ଦେଖାଦେଇଛି। ଆଜି ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି କି ରାଜ୍ୟରେ ଯଥେଷ୍ଟ ସଂଖ୍ୟକ କୋଭିଡ ଟିକା ନଥିବାରୁ ଲୋକମାନଙ୍କୁ ଟିକାକରଣ କେନ୍ଦ୍ରରୁ ଫେରାଇ ଦିଆଯାଉଛି। ରାଜ୍ୟରେ କେବଳ 14 ଲକ୍ଷ ଡୋଜ୍ ଟିକା ମହଜୁଦ ରହୁଛି, ଯାହାକି ଆଗାମୀ 3 ଦିନ ଭିତରେ ସରିଯିବ। କେନ୍ଦ୍ର ସରକାର ମହାରାଷ୍ଟ୍ରକୁ ସପ୍ତାହରେ 40 ଲକ୍ଷ ଅତିରିକ୍ତ ଡୋଜ୍ ଟିକା ଯୋଗାଇବା ପାଇଁ ଟୋପେ କହିଛନ୍ତି। ଟିକାର ଅଭାବ ନେଇ କିଛି ରାଜ୍ୟ ଅଭିଯୋଗ କରିବା ପରେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ପ୍ରଶ୍ନ କରାଯାଇଥିଲା। ଦେଶରେ ଟିକାର ଅଭାବ ରହିଛି କି, ଲୋକେ ଟିକା ନେବା ପାଇଁ ବଞ୍ଚିତ ହେବେ କି? ଯାହାର ଉତ୍ତର ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି କୌଣସି ରାଜ୍ୟରେ ଟିକାର ଅଭାବ ନାହିଁ, ଏଭଳି ପରିସ୍ଥିତି ଆସିବାକୁ ଦେବେନି ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ସମସ୍ତ ରାଜ୍ୟକୁ ଆବଶ୍ୟକତା ଅନୁଯାୟୀ ଟିକା ଯୋଗାଇ ଦିଆଯାଉଛି। ଟିକାକରଣକୁ ନେଇ ମଙ୍ଗଳବାର ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବା ସମୟରେ ସମାନ କଥା କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ବିରୋଧରେ ଜୋରଦାର ପ୍ରତିବାଦ କରିଛି ଆମ୍ ଆଦମୀ ପାର୍ଟି। କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ନ ରଖି ସମସ୍ତଙ୍କୁ କରୋନା ଟିକା ଦେବା ପାଇଁ ଦାବି କରିଛି ଆପ୍। ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ସଂକ୍ରମଣ, ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ଟିକା ଦେବା ଜରୁରୀ ବୋଲି ଆପ୍ କହିଛି। ଛତିଶଗଡ଼ ରାୟପୁରରେ ହେବ ସମ୍ପୂର୍ଣ୍ଣ ଲକଡାଉନ। ଏପ୍ରିଲ 9ରୁ 19 ପର୍ଯ୍ୟନ୍ତ ରାୟପୁରରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଛତିଶଗଡ଼ ସରକାର କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଗୁଜରାଟରେ ଲାଗିଛି ନାଇଟ୍ କର୍ଫ୍ୟୁ। ଆଜିଠୁ ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟର 20ଟି ସହରରେ ଲାଗିଛି ନାଇଟ୍ କର୍ଫ୍ୟୁ। ରାତି 8ରୁ ସକାଳ 6ଟା ପର୍ଯ୍ୟନ୍ତ ଏହି କଟକଣା ଲାଗୁ କରାଯିବ। ଏହି ସମୟରେ ପ୍ରତ୍ୟେକ ଶନିବାର ଏବଂ ରବିବାର ସରକାରୀ କାର୍ଯ୍ୟାଳୟ ବନ୍ଦ ରଖାଯିବ। ଏହା ସହିତ ଜରୁରୀ ସେବା ପାଇଁ ମଧ୍ୟ ଏହି ସମୟରେ ଅନୁମତି ରହୁଛି। ଗୁଜରାଟ ସହିତ ପଞ୍ଜାବରେ ମଧ୍ୟ ଆଜିଠୁ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି। ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ଲାଗିବ ନାଇଟ୍ କର୍ଫ୍ୟୁ। ଏପ୍ରିଲ 30 ପର୍ଯ୍ୟନ୍ତ ଲାଗୁ ହେବ କଟକଣା। ଇନଡୋର କାର୍ଯ୍ୟକ୍ରମ ପାଇଁ 50 ଲୋକ ଏବଂ ଆଉଟଡୋର କାର୍ଯ୍ୟକ୍ରମରେ 100 ଲୋକଙ୍କୁ ସାମିଲ ଅନୁମତି ରହୁଛି। ଏହା ସହିତ କୌଣସି ପ୍ରକାର ରାଜନୈତିକ ସମାବେଶ ପାଇଁ ଅନୁମତି ନାହିଁ। ଦିଲ୍ଲୀରେ କରୋନା ସଂକ୍ରମଣ ବଢୁଥିବା ମାମଲାକୁ ଦେଖି ଦିଲ୍ଲୀ ହାଇକୋର୍ଟ କଡ଼ା ଆଭିମୁଖ୍ୟ ପୋଷଣ କରୁଛନ୍ତି। କଡ଼ା ନିର୍ଦ୍ଦେଶ ଦେଇ କହିଛନ୍ତି କି କାର ଏକୁଟିଆ ଥିଲେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କାର ଏକା ଥିବାବେଳେ ମାସ୍କ ପିନ୍ଧିବା ବିରୋଧରେ 4ଟି ଆବେଦନ କରାଯାଇଥିଲା। ହାଇକୋର୍ଟ ସମସ୍ତ ଆବେଦନକୁ ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି ଏକା କାର ଭିତରେ ଥିଲେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନଚେତ ଜରିମାନା ଦେବାକୁ ପଡ଼ିବ। ପୂର୍ବରୁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି ଦିଲ୍ଲୀ ସରକାର। ଏପ୍ରିଲ 9 ତାରିଖରୁ ଆରମ୍ଭ ହେବ ଫଟାଫଟ କ୍ରିକେଟ ମହାସମର ଆଇପିଏଲ୍। ଏହା ପୂର୍ବରୁ କିନ୍ତୁ ଜଣଙ୍କ ପରେ ଜଣେ କ୍ରିକେଟର କରୋନାରେ ଆକ୍ରାନ୍ତ ହେଉଛନ୍ତି, ଯାହାକି ବଡ଼ ଚିନ୍ତାର ବିଷୟ ପାଲଟିଛି। ଆରସିବିର ଖେଳାଳି ଡାନିଏଲ ସାମ୍ସ କରୋନାରେ ଆକ୍ରାନ୍ତ ହେବା ପରେ ସଂଗରୋଧରେ ରହିଛନ୍ତି। ଆରସିବି ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ତେବେ ଅଷ୍ଟ୍ରେଲିଆର ଅଲରାଉଣ୍ଡର ଡାନିଏଲ ଅସୁସ୍ଥ ହେବା ପରେ ଆରସିବି ପାଇଁ ବଡ଼ ଝଟକା ସାବ୍ୟସ୍ତ ହୋଇପାରେ। ଗୋଟେ ପଟେ କଡ଼ାକଡ଼ି କରାଯାଉଛି କଟକଣା, ଅନ୍ୟପଟେ ଯେଉଁ ସୂଚନା ସାମ୍ନାକୁ ଆସୁଛି ରାଜଧାନୀବାସୀ କିଭଳି ନିୟମର ଉଲ୍ଲଂଘନ କରୁଛନ୍ତି ଦିଲ୍ଲୀରେ, ଏହାର ଗୋଟେ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ଦିଲ୍ଲୀ ମୁଖ୍ୟ ରେଳ ଷ୍ଟେସନ ଦୃଶ୍ୟ। ପ୍ରବଳ ଗହଳି କରିବା ସହିତ ଲୋକମାନେ ମାସ୍କ ପିନ୍ଧିବା ନିୟମକୁ ଭୁଲି ଯାଉଛନ୍ତି। ଅନ୍ୟପଟେ ଏମାନଙ୍କୁ ତାଗିଦ କରିବା ପାଇଁ, ସଚେତନ କରିବା ପାଇଁ ଏଠାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉ ନାହିଁ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଆସାମ, କେରଳ, ପୁଡୁଚେରୀ, ତାମିଲନାଡୁରେ ସରିଛି ବିଧାନସଭା ନିର୍ବାଚନ ପାଇଁ ମତଦାନ। ଏବେ ଫୋକସ୍ରେ ରହୁଛି କେବଳ ପଶ୍ଚିମବଙ୍ଗ। ଏଠାରେ 3ଟି ପର୍ଯ୍ୟାୟରେ ମତଦାନ ସରିବା ପରେ ଆଗକୁ ଅଛି ଆଉ 5ଟି ପର୍ଯ୍ୟାୟରେ ନିର୍ବାଚନ। ଏହା ପାଇଁ ଉଭୟ ବିଜେପି ଏବଂ ଟିଏମସି ନିଜର ପୁରା ତାକତ ଲଗାଇ ଦେଇଛନ୍ତି। ଆଜି ପଶ୍ଚିମବଙ୍ଗରେ 4ଟି ବିଶାଳ ରାଲି କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ହାୱଡ଼ା ଏବଂ ସିଙ୍ଗୁର ସହିତ ଅନ୍ୟ 2ଟି ସ୍ଥାନରେ ରାଲି କରୁଛନ୍ତି ଶାହା। ଅନ୍ୟପଟେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପ୍ରଚାର କରୁଛନ୍ତି। ରାଲି ସମୟରେ ହାୱଡ଼ାରେ ତମଲୁକ ଜିଲ୍ଲାରେ ପହଞ୍ଚି ଜଣେ ରିକ୍ସା ଚାଳକଙ୍କ ଘରକୁ ଯାଇଥିଲେ ଗୃହମନ୍ତ୍ରୀ। ଏଠାରେ ଆୟୋଜିତ ଭୋଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅମିତ ଶାହା।
ଶାହାଙ୍କ ସମେତ ଦଳର ଅନ୍ୟ କିଛି ବରିଷ୍ଠ ନେତା ମଧ୍ୟ ରିକ୍ସା ଚାଳକଙ୍କ ଘରେ ପହଞ୍ଚି ଭୋଜନ ଗ୍ରହଣ କରିଥିଲେ। ଏପ୍ରିଲ 10ରେ ଚତୁର୍ଥ ପର୍ଯ୍ୟାୟ ପାଇଁ ମତଦାନ କରାଯିବ। ଏପ୍ରିଲ 10ରେ ପଶ୍ଚିମବଙ୍ଗରେ ହେବ ଚତୁର୍ଥ ପର୍ଯ୍ୟାୟ ମତଦାନ। ଏହା ପୂର୍ବରୁ ଜୋରଦାର କରାଯାଇଛି ପ୍ରଚାର। ଆଜି କୁଚବିହାରରେ ରାଲି କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗିରଫ ମୁମ୍ବାଇ ପୁଲିସର ନିଲମ୍ବିତ ଅଧିକାରୀ ସଚିନ ବାଜେର ସମସ୍ୟା ବୃଦ୍ଧି ପାଇଛି। ଏପ୍ରିଲ ତାରିଖ ପର୍ଯ୍ୟନ୍ତ ସଚିନଙ୍କୁ ପୁଣି ରିମାଣ୍ଡରେ ନେଉଛି ଏନ୍ଆଇଏ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ସେନାର ଗାଡ଼ି ଉପରକୁ ହମଲା କରିଛନ୍ତି ଆତଙ୍କବାଦୀ। ଫେରାର ଆତଙ୍କବାଦୀ ସୋଫିଆରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କାରେ ପୁରା ଇଲାକାକୁ ଘେରାବନ୍ଦୀ କରାଯାଉଛି। ଅନ୍ୟପଟେ ଆଉ କିଛି ଆତଙ୍କବାଦୀଙ୍କ ଖୋଜରେ ଚାଲିଛି ସର୍ଚ୍ଚ ଅପରେସନ। କରୋନାରେ ଆକ୍ରାନ୍ତ ହୋଇଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ। ସଂକ୍ରମିତ ଥିବା ଜାଣିବା ପରେ ନିଜକୁ ସଂଗରୋଧରେ ରଖୁଛନ୍ତି ମୁଖ୍ୟମନ୍ତ୍ରୀ। ଭାରତ ବିରୋଧରେ ପୁଣି ବିବାଦୀୟ ବୟାନ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦୁଷ୍କର୍ମ ପାଇଁ ଭାରତୀୟ ସଂସ୍କୃତି ଦାୟୀ ବୋଲି କହିଛନ୍ତି ଇମ୍ରାନ। ଜଣେ ଫୋନ୍ କଲରଙ୍କ ସହିତ କଥା ହେବା ସମୟରେ ଇମ୍ରାନ କିଛି ଏଭଳି ମନ୍ତବ୍ୟ ଦେଇଥିଲେ। ଏ ପ୍ରସଙ୍ଗରେ ସୋସିଆଲ ମିଡିଆରେ ଇମ୍ରାନଙ୍କୁ କଡ଼ା ସମାଲୋଚନା କରାଯାଉଛି। ପ୍ରତ୍ୟେକ ରବିବାର ଇମ୍ରାନ ସରକାର ଦେଶବାସୀଙ୍କ ସହିତ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିବା ସମୟରେ କିଛି ଏଭଳି ମନ୍ତବ୍ୟ ଦେଇଛନ୍ତି। ଏ ସମୟରେ ଜଣେ କଲର ପଚାରିଥିଲେ କି ବଢୁଥିବା ଦୁଷ୍କର୍ମ ପଛର କାରଣ କ'ଣ? ଏହାର ଉତ୍ତର ଦେବା ପାଇଁ ଯାଇ ଇମ୍ରାନ କହିଥିଲେ କି ଅଶ୍ଳୀଳତା, ୱେଷ୍ଟର୍ଣ୍ଣ କଲଚର ଏବଂ ଭାରତୀୟ ସଂସ୍କୃତି ଏହା ପାଇଁ ଦାୟୀ। ତେବେ ଯେଉଁ ସୂଚନା ଆସୁଛି, ସୋସିଆଲ ମିଡିଆରେ ଏହି ବୟାନ ପାଇଁ ସମାଲୋଚନାର ଶିକାର ହେବା ପାଇଁ ପଡ଼ିଛି। ପ୍ରଚାର ସମୟରେ ବିଜେପି ନେତାଙ୍କ ଉପରେ ପଥର ମାଡ଼ କରାଯାଇଥିବା ନେଇ ଖବର ହେଉଛି। ହାୱଡ଼ାରେ ବିଜେପି ନେତା ସେହେନବାଜ ହୁସେନ ରାଲି କରୁଥିବା ସମୟରେ ତାଙ୍କ ଉପରକୁ ଟିଏମସିର ସମର୍ଥକମାନେ ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଘଟଣାରେ ହୁସେନ ଅଳ୍ପକେ ବର୍ତ୍ତି ଯାଇଥିବା କହିଛନ୍ତି। ଦେଶରେ କରୋନା ସଂକ୍ରମଣ ବଢୁଥିବା ବେଳେ ମୁଦ୍ରାନୀତିର ସମୀକ୍ଷା କରି ସୁଧହାର ଅପରିବର୍ତ୍ତିତ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। 2022 ଆର୍ଥିକ ବର୍ଷର ପ୍ରଥମ ମୁଦ୍ରାନୀତିର ସମୀକ୍ଷା ପରେ ରେପୋ ରେଟ୍କୁ 4% ଅପରିବର୍ତ୍ତିତ ରଖାଯାଇଛି। ସେହିପରି ରିଭର୍ସ ରେପୋ ରେଟ୍ 3.35% ଅପରିବର୍ତ୍ତିତ ରହୁଛି। 2021-22 ଆର୍ଥିକ ବର୍ଷ ପାଇଁ ଜିଡିପିରେ 10.5% ଆକଳନ କରୁଛି ଆରବିଆଇ। ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ବିଶ୍ୱ ଅର୍ଥନୀତିରେ ସୁଧାର ଆସୁଛି। ଏପ୍ରିଲ 9 ତାରିଖରେ ଭାରତ ଏବଂ ଚୀନ ମଧ୍ୟରେ ଲଦାଖ ବିବାଦ ସମ୍ବନ୍ଧୀୟ 11ତମ ପର୍ଯ୍ୟାୟରେ ସାମରିକ ଆଲୋଚନା ହୋଇପାରେ। ଦେପସାଙ୍ଗ ସମତଳ ଅଞ୍ଚଳ, ଗୋଗ୍ରା ଏବଂ ହଟସ୍ପ୍ରିଙ୍ଗ ଅଞ୍ଚଳରେ ଥିବା ବିବାଦୀୟ ସ୍ଥାନରୁ ସୈନ୍ୟ ଅପସାରଣ ପ୍ରସଙ୍ଗରେ ଉଭୟ ପକ୍ଷ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ମାମଲା ରୁଜୁ କରିଛି ସିବିଆଇ। ଆଜି ଦେଶମୁଖଙ୍କୁ ଜେରା କରିବ ସିବିଆଇର ଏକ ସ୍ୱତନ୍ତ୍ର ଟିମ୍। ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ତଦନ୍ତ କରୁଛି ସିବିଆଇ। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ଏନ୍ଆଇଏ ନିକଟରେ ହାଜର ହୋଇଛନ୍ତି। ଏବିଆଇ ସଚିନ ବାଜେ ଆଣ୍ଟିଲିଆରେ ବିସ୍ଫୋରକ ସାମଗ୍ରୀ ଭର୍ତ୍ତି କାର୍ ରଖିବା ମାମଲା ଏବଂ କାର୍ ମାଲିକ ମନସୁଖ ହିରେନ ମାମଲାରେ ପରମବୀରଙ୍କୁ ଜେରା କରିପାରେ ଏନ୍ଆଇଏ। ପୁଣି ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସ ଉପରେ ଆଶଙ୍କାର କଳା ବାଦଲ। ଗତ ମାର୍ଚ୍ଚ ମାସରୁ ସାରା ବିଶ୍ୱରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦେଖି ଏହି ଆଶଙ୍କା ପ୍ରକାଶ ପାଉଛି। ବିଶେଷ କରି ସଂକ୍ରମଣ ଭୟରେ ଉତ୍ତର କୋରିଆ ପ୍ରଥମ ଦେଶ ଭାବରେ ଅଲିମ୍ପିକ୍ସରେ ଭାଗ ନେବ ନାହିଁ ବୋଲି କହିବା ପରେ ଏହି ଆଶଙ୍କା ଆହୁରି ବଢ଼ିଯାଇଛି। ଫୋର୍ବସ ପତ୍ରିକାର ନୂଆ ରିପୋର୍ଟ ଅନୁଯାୟୀ ଆମେରିକା ଏବଂ ଚୀନ ପରେ ଭାରତରେ ବିଶ୍ୱର ସର୍ବାଧିକ ବିଲିୟନିୟର ରହୁଛନ୍ତି। ଏହା ସହିତ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଏସିଆର ସବୁଠୁ ଧନୀ ବ୍ୟକ୍ତି ଭାବରେ ନିଜର ସ୍ଥାନ ହାସଲ କରିଛନ୍ତି। ଚୀନ ବିଶିଷ୍ଟ ବ୍ୟବସାୟୀ ଜ୍ୟାକ୍ ମାଙ୍କୁ ପଛରେ ପକାଇଛନ୍ତି ଅମ୍ବାନୀ। କ୍ରମାଗତ ଚତୁର୍ଥ ବର୍ଷ ପାଇଁ ଶୀର୍ଷରେ ରହୁଛନ୍ତି ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍। ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ଏଲୋନ୍ ମସ୍କ ଏବଂ ତାଲିକାର ଦଶମ ସ୍ଥାନରେ ରହୁଛନ୍ତି ମୁକେଶ ଅମ୍ବାନୀ। ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ଅଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଅଦାନୀ। ନେପାଳରେ ଦେଖାଦେଇଛି ବଡ଼ ବିପଦ। ଏଠାକାର ସର୍ବବୃହତ ଜଙ୍ଗଲରେ ଲାଗିଛି ଭୟାବହ ଅଗ୍ନିକାଣ୍ଡ। ରାଜଧାନୀ କାଠମାଣ୍ଡୁରେ ଥିବା ଏହି ଜଙ୍ଗଲରେ ଲାଗିଥିବା ନିଆଁ ଗତ 10 ବର୍ଷର ରେକର୍ଡକୁ ଭାଙ୍ଗିଛି। କ୍ରମଶଃ ଏହା ବ୍ୟାପିବା ସହିତ ଭୟଙ୍କର ସ୍ଥିତି ହେଉଛି। ସ୍ଥିତିକୁ ଆଖି ଆଗରେ ରଖି ଏଠାରେ ସମସ୍ତ ବିମାନ ଚଳାଚଳ ବନ୍ଦ କରାଯାଇଛି। ନେପାଳ ସରକାରଙ୍କ ଅନୁସାରେ ଗତବର୍ଷ ନଭେମ୍ବରରୁ ଏବେ ସୁଦ୍ଧା ଦେଶରେ 2700 ଥର ଜଙ୍ଗଲରେ ନିଆଁ ଲାଗି ସାରିଲାଣି। ପଞ୍ଜାବ ପୋଲିସ ଏବଂ ବିଏସ୍ଏଫ୍ର ମିଳିତ ସର୍ଚ୍ଚ ଅପରେସନରେ ଜଣେ ପାକିସ୍ତାନୀ ତସ୍କରକୁ ଗିରଫ କରିଛି ଏବଂ ଅନ୍ୟ ଜଣେ ନିହତ ହୋଇଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଡ୍ରଗ୍ସ ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ଜବତ କରାଯାଇଛି।